ଆସୁନି ପରା, ପୁନଃ ଆସିବନି। ଉତ୍ତୋଳନ ବେଳେ ଉଠେଇବୁ ନା।
ଏ ପାଟି କରନି।
1950 ମସିହା ଜାନୁଆରୀ 26 ତାରିଖରେ ପୂର୍ଣ୍ଣ ସ୍ୱାଧୀନତା ଲାଭ କରିଥିଲେ, କାରଣ ଏଇଦିନ ଆମର ସମ୍ବିଧାନ ବା ଆଇନ ପ୍ରଣୟନ ହୋଇଥିଲା। ଡକ୍ଟର ଭୀମରାଓ ଆମ୍ବେଦକର ଏହି ଆଇନ ପ୍ରଣୟନ କରିଥିଲେ, ଯେଉଁଥିରେ କି ଲେଖା ହେଇଥିଲା ଗଣତନ୍ତ୍ର ଆମମାନଙ୍କର, ଆମମାନଙ୍କ ପାଇଁ, ଆମମାନଙ୍କ ଦ୍ୱାରା। ତ ଆଜି ହେଉଛି 75ତମ ସାଧାରଣତନ୍ତ୍ର ଦିବସ। ଆମେ ସମସ୍ତେ ଏଇ ଦିନଟିକୁ ମନେ ରଖିବା ପାଇଁ ଏଇ ଜାତୀୟ ପତାକା ତଳେ ଦଣ୍ଡାୟମାନ ହୋଇଛୁ। ଆମ ଦେଶକୁ, ଆମ ପ୍ରଗତି, ଐତିହ୍ୟ, ପରମ୍ପରାକୁ ସୁଦୃଢ଼ କରି ତୋଳିବା। ଆମେ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତୀୟ ଏବଂ ଆମ ମନ ଭିତରେ ସେଇ ଏକତା ଭାବ ରହିବା ଦରକାର। ଆମେ ସମସ୍ତେ ଏକଜୁଟ ହେଇ ଆଜି ଆମର ଏଇ ଜାତୀୟ ପତାକାକୁ ସଲାମ କରିବା। ଜୟ ହିନ୍ଦ।